ନିଶାରେ ମତୁଆଲା ଯୁବପିଢ଼ି। ଭାଇରାଲ ହେବା ପାଇଁ ଜୀବନକୁ ବି ପଣ କରିବାକୁ ପଛାଉନାହାନ୍ତି କି ଯୁବକ। ପୁରୀ ସମୁଦ୍ରରେ ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠାରେ ଗଭୀର ସମୁଦ୍ର ଭିତରେ ଡଙ୍ଗା ଉପରେ ଚଢ଼ି ବିପଦଜନକ ଷ୍ଟଣ୍ଟ କରୁଛନ୍ତି କିଛି ଯୁବକ। ବିନା ଲାଇଫ୍ ଜ୍ୟାକେଟରେ ଚାଲିଛି ନୃତ୍ୟ ଓ ଷ୍ଟଣ୍ଟ, ଯାହାକୁ ଦେଖି ଉଦ୍ବେଗ ପ୍ରକାଶ କରିଛନ୍ତି ସାଧାରଣ ଲୋକ। ରିଲ୍ସ କରି ରାତାରାତି ଭାଇରାଲ ହେବାର ନିଶା ଏବେ ଯୁବପିଢ଼ି ମଧ୍ୟରେ ହୋଇଯାଇଛି ଏକ ଭୟଙ୍କର ପ୍ରତିଯୋଗିତା। ଏହି ନିଶା କେବେ କେବେ ଜୀବନକୁ ବି ବିପଦରେ ପକାଇ ଦେଉଛି। ପୁରୀ ସମୁଦ୍ରରେ କିଛି ଯୁବକ ଏକ ମୋଟର ଚାଳିତ ଡଙ୍ଗାରେ ଗଭୀର ସମୁଦ୍ର ଭିତରକୁ ଯାଇ ବିପଦଜନକ ଷ୍ଟଣ୍ଟ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଡଙ୍ଗା ଉପରେ ଚଢ଼ି ନୃତ୍ୟ କରୁଛନ୍ତି କିଛି ଯୁବକ। କେହି ଡଙ୍ଗାର ଧାରରେ ଷ୍ଟଣ୍ଟ କରୁଛନ୍ତି, ଅନ୍ୟପଟେ ଡଙ୍ଗାକୁ ସମୁଦ୍ର ଭିତରେ ଚକ୍ରି ଭଳି ଘୁରାଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି, ଏହି ଯୁବକମାନଙ୍କ ମଧ୍ୟରୁ କାହାର ଶରୀରରେ ନାହିଁ ଲାଇଫ୍ ଜ୍ୟାକେଟ୍। ଯଦି ଏ ସମୟରେ କୌଣସି ଅଘଟଣ ଘଟିଥାନ୍ତା, ତେବେ କିଏ ହୋଇଥାନ୍ତା ଦାୟୀ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ସେପଟେ ସମୁଦ୍ର ଭିତରେ ଡଙ୍ଗାରେ ବିପଦଜନକ ଷ୍ଟଣ୍ଟ କରୁଥିବା କିଛି ଯୁବକଙ୍କ ଭିଡିଓ ଆମକୁ ମିଳିଛି। ଏନେଇ ଆମେ ଅନୁସନ୍ଧାନ କରୁଛୁ। ତିନୋଟି ଡଙ୍ଗାରେ କିଛି ଯୁବକ ଓ ଅନ୍ୟ କିଛି ମହିଳା ବିନା ଲାଇଫ୍ ଜ୍ୟାକେଟରେ ସମୁଦ୍ର ଭିତରେ ଯାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଚିହ୍ନଟ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅନନ୍ତ ବିଶ୍ୱାଳ, ସ୍ୱର୍ଗଦ୍ୱାର ଫାୟାର ଆଉଟ୍ ସ୍ପୋର୍ଟସ ଅଧିକାରୀ କହିଛନ୍ତି। Bureau report, the rural news Odia.
କାଲି ଆମେ ଦେଖୁଥିଲୁ, ଯେତେବେଳେ ବିଚ୍ରେ ଆମେ ପେଟ୍ରୋଲିଂ କରୁଥିଲୁ, ତ କିଛି ଡଙ୍ଗା ପ୍ରାୟ କୂଳରୁ 200 ମିଟର ଭିତରକୁ ତିନିଟା ଡଙ୍ଗା ବୁଲୁଥିଲେ। ତା ଭିତରେ ସେମାନେ ରାଉଣ୍ଡ ବି କରୁଥିଲେ, ଡଙ୍ଗାଟାକୁ ମାନେ ବୁଲଉଥିଲେ, ମଟର ସାହାଯ୍ୟରେ ବୁଲଉଥିଲେ, ରାଉଣ୍ଡ କରୁଥିଲେ। ପ୍ଲସ୍ କିଛି ଡଙ୍ଗାରୁ ବି ଷ୍ଟଣ୍ଟ ମାରୁଥିଲେ। ଆଉ କିଛି ଭିତରୁ, ସମୁଦ୍ର କୂଳରୁ ଭିତରକୁ ମଧ୍ୟ ପହଁରିକି ଯାଉଥିଲେ, ଯୋଉଟାକି ଆମେ ତାକୁ ବାରଣ କରିଥିଲୁ। ସେ ବାରଣ ଭିତରେ କିଛି ପିଲା ପଳେଇ ଆସିଲେ, କିନ୍ତୁ କିଛି ମାନିଲେନି, ସେ ଡଙ୍ଗାରେ ଚଢେଇକିରି ଗଲେ। ତ ଜଣା ପଡୁନି ଏପର୍ଯ୍ୟନ୍ତ ସେ ଡଙ୍ଗା ଲୋକାଲି କି କଣ, କିଛି ଜଣା ପଡୁନି। କିନ୍ତୁ ଯେତିକି ଆମେ ତାକୁ ଫଲୋ କଲୁ, କୌଣସି ବି ଡଙ୍ଗାରେ, ପ୍ରାୟ ପ୍ରତି ଡଙ୍ଗାରେ 10ରୁ ଏବଭ ଲୋକ ଥିଲେ। ଆଉ ତିନିଟା ଡଙ୍ଗା, ତା ଭିତରେ ଆଉ ଗୋଟେ ଡଙ୍ଗାରେ ପ୍ରାୟ 15-20 ମେମ୍ବର୍ସ କଣ ଥିଲେ ପ୍ରାୟ। ଆଉ ତା ଭିତରେ ବହୁତ ଲେଡିଜ ବି କିଛି ଥିଲେ।
କ୍ଷମତା ଅଧିକ ଲୋକ ଥିଲେ, କାପାସିଟି ଅଧିକ ଲୋକ ଥିଲେ।
ଭାବୁଛି ଥାର୍ଡ ଡଙ୍ଗାଟାରେ।